ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାବଲମ୍ବୀ ପୂର୍ବତନ ଛାତ୍ର ଓ ମାତୃଭାରତୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା ବିକାଶ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ରାଧାକାନ୍ତ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ମଞ୍ଚାସୀନ ଥିଲେ ସଂକୁଳ ପ୍ରମୁଖ ଡୁଙ୍ଗୁରିପାଲି ଶ୍ରୀ ନନ୍ଦଲାଲ ନାୟକ, ସମ୍ପାଦକ ତପନ ଜୁଆଡ଼ି। ଉପସ୍ଥିତ ଥିଲେ ସମ୍ଭାଗ ସଂଯୋଜକ ଦକ୍ଷିଣ ପଶ୍ଚିମ ସମ୍ଭାଗ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ବିଭାଗ ନିରୀକ୍ଷକ ସୁବର୍ଣ୍ଣପୁର ବିଭାଗ ଗୁପ୍ତେଶ୍ୱର ଥନାପତି। ପୂର୍ବତନ ଛାତ୍ର 5 ଜଣ, ମାତୃଭାରତୀ 60 ଜଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର ନାୟକ। ସମାଜକୁ ଯୋଡ଼ିବାରେ ମାଆମାନଙ୍କ ଭୂମିକା ଓ ମାତୃଶକ୍ତିର ପରାକାଷ୍ଠା ଉପରେ ଆଲୋଚନା କରାଯାଇଥିଲା। ପୂର୍ବତନ ଛାତ୍ରମାନେ ସରସ୍ୱତୀ ଶିଶୁ ମନ୍ଦିରର ଯୋଜନାକୁ କିପରି ସମାଜ ଅଭିମୁଖା କରାଇପାରିବେ, ତା ଉପରେ ସଂଗଠନ ମନ୍ତ୍ରୀ ଆଲୋକପାତ କରିଥିଲେ। ସଭା ଶେଷରେ ତପନ ଜୁଆଡ଼ି ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲି ମାତୃଭାରତୀ ଏବଂ ସ୍ୱାବଲମ୍ବୀ ପୂର୍ବ ଛାତ୍ର ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ଆଜିକାର ଏହି ବୈଠକରେ ଅଭିନନ୍ଦନ।
ମାତ୍ର 200 ଟଙ୍କାରେ ଆପଣମାନେ ପାଇପାରିବେ ବଢ଼ିଆ ବଢ଼ିଆ ଶାଢ଼ୀ, କଟନ ଶାଢ଼ୀ, ସିଫନ ଶାଢ଼ୀ, ପାଟ ଶାଢ଼ୀ, ଫେନ୍ସି ଶାଢ଼ୀ। ରାମପୁର ରୋଡ଼ ATM stall ଉପରେ ଲାଗି ରହିଛି ଶାଢ଼ୀ ଷ୍ଟଲ୍ ମାତ୍ର 5 ଦିନ ପାଇଁ।
ଯେଉଁ ବୈଠକ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିଠାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମର ଏହି ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପଢ଼ୁଥିବା ମାଆମାନଙ୍କୁ ଡକାଯାଇଛି। ତା ସହିତ ଆମ ଏ ଶିଶୁ ବିଦ୍ୟା ମନ୍ଦିରରୁ ପଢ଼ି ବର୍ତ୍ତମାନ ସ୍ୱାବଲମ୍ବୀ ହୋଇଥିବା ପୂର୍ବ ଛାତ୍ରମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏହି ବୈଠକରେ ପ୍ରାୟ 60 ଜଣ ମା ଏବଂ ପୂର୍ବ ଛାତ୍ର ଉପସ୍ଥିତ ଅଛନ୍ତି। ସୌଭାଗ୍ୟର ବିଷୟ, ଆମ ପ୍ରଦେଶର ଅର୍ଥାତ୍ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନ୍ୟ ଶ୍ରୀମାନ ରମାକାନ୍ତ ମହାନ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଠକ ବି ଚାଲିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ସାମାଜିକ ଚେତନାର କେନ୍ଦ୍ରବିନ୍ଦୁ। ଆମେ ସବୁବେଳେ ପ୍ରୟାସ କରୁଛୁ ସମାଜକୁ କେମିତି ଆମ ଅନୁଷ୍ଠାନ ସହିତ ଯୋଡ଼ିବା ପାଇଁ ଏବଂ ଏହା ଏକ ଆଧାର ମଧ୍ୟ ଯେ ଆମର ପୂର୍ବ ଛାତ୍ର ଏବଂ ମାତୃଭାରତୀ। ତ ମାଆମାନଙ୍କୁ ନେଇକି ଆମର ମାତୃଭାରତୀ ଗଠନ ହେଇଥାଏ। ସେ ଆଧାରରେ ସେମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇଥାଉ। ଆଉ ଆଜି ଏକ ସ୍ୱତନ୍ତ୍ର ବୈଠକ ସେମାନଙ୍କ ପାଇଁ ଡକାଯାଇଛି। ଚଳିତ ମାସରେ ଆମର ସେବା ସମର୍ପଣ ନାମକ ଏକ ବ୍ୟବସ୍ଥା ଚାଲିଛି। ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ କିଛି ଅଛି ଏବଂ ଜଙ୍ଗଲ ଯେଉଁ ରହିଛି କିଛି, ସେ ବନ ଜଙ୍ଗଲରେ କିଛି ବିଦ୍ୟାଳୟ ଖୋଲାଯାଇଛି, ଯେଉଁଥିରେ କି ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି। ତ ସେଥିପାଇଁ ପୂର୍ବ ଛାତ୍ରମାନେ ଯେଉଁମାନେ ସ୍ୱାବଲମ୍ବୀ ହେଇଛନ୍ତି, ସେମାନେ କିଛି କିଛି ସମର୍ପଣ କରନ୍ତୁ, ଏହି ଭାବନା ନେଇ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ତତ୍ସହିତ ମାତୃମଣ୍ଡଳୀକୁ ଜାଗ୍ରତ କରାଇବା ଏବଂ ତାଦ୍ୱାରା ସମାଜକୁ ମଧ୍ୟ ଜାଗ୍ରତ କରିବା ପାଇଁ ଏହି ବୈଠକର ବ୍ୟବସ୍ଥା କରାଯାଇଛି।
ଆମ ଦେଶ ହେଉଛି ମାଆମାନଙ୍କର ଦେଶ। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ସହିତ ଭଗିନୀ ନିବେଦିତା ଭାରତବର୍ଷକୁ ଆସିଥିଲେ, ସେହି ସମୟରେ ହିଁ ବିବେକାନନ୍ଦ ଭଗିନୀ ନିବେଦିତାଙ୍କୁ ମା ଶାରଦାଙ୍କୁ ସମର୍ପିତ କରିଦେଇଥିଲେ। ତ ମାତୃଶକ୍ତି ହେଉଛି ଭାରତବର୍ଷର ତାର ଅସ୍ମିତା, ତାର ପରିଚୟ। ସେଇ ମାତୃବର୍ଗଙ୍କର ଆଜି ବୈଠକ ଚାଲୁଛି ଏବଂ ସୌଭାଗ୍ୟକ୍ରମେ ଆମ ପ୍ରାନ୍ତର ପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନନୀୟ ରମାକାନ୍ତ ମହାନ୍ତ ମହୋଦୟ ଉପସ୍ଥିତ ଅଛନ୍ତି ଆଉ ଆମ ବିଦ୍ୟାଳୟର ସ୍ୱାବଲମ୍ବୀ ଛାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଛାତ୍ର ଶକ୍ତି ହେଉଛି ସେଇଭଳିଆ, ଯାହାକୁ ଷ୍ଟୁଡେଣ୍ଟ ପାୱାର ନେସନ୍ ବିଲ୍ଡିଂ କୁହାହୁଏ। ସେଇ ପୂର୍ବ ଛାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ମାନନୀୟ ସଂଗଠନ ମନ୍ତ୍ରୀଙ୍କର ସହିତ ସେମାନେ କଥାବାର୍ତ୍ତା ଚଲେଇଛନ୍ତି। ଆର୍ ନିଶ୍ଚିତ ରୂପରେ ଏ ବୈଠକ ଏହି ଅଞ୍ଚଳର, ଏହି ବିଦ୍ୟାଳୟର ବିକାଶରେ ବହୁତ ବଡ଼ ଭୂମିକା ନେବ। ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ମା ଭାରତୀ।